ଯେଉଁ ଟ୍ୱିଟ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା, ସୋସିଆଲ ମିଡିଆରୁ ଦୂରେଇ ଯିବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ଛାଡ଼ିଦେବେ କି ସବୁ ପ୍ରକାର ପୋଷ୍ଟିଂ? କ'ଣ ପାଇଁ ପ୍ରଧାନମନ୍ତ୍ରୀଙ୍କର ଏଭଳି ନିଷ୍ପତ୍ତି? କାହିଁକି ହଠାତ୍ ଏଭଳି ନିଷ୍ପତ୍ତି ନେଲେ ମୋଦି? ଗତକାଲିଠୁ ସାରା ଦେଶରେ, ଏପରିକି ବିଶ୍ୱରେ ସୃଷ୍ଟି ହୋଇଥିଲା ଏଭଳି ଆଶଙ୍କା। ନିଜେ ମୋଦିଙ୍କର ଟ୍ୱିଟ୍ରୁ ମିଳିଥିଲା ଏଭଳି ଆଭାସ। କେବଳ ଏତିକି ନୁହେଁ, ଏହାକୁ ନେଇ ଆରମ୍ଭ ହୋଇଯାଇଥିଲା ରାଜନୀତି, ଆରମ୍ଭ ହୋଇଥିଲା ଆଲୋଚନା ଆଉ ସମାଲୋଚନା। ଆଉ ଶେଷରେ ଏ ସସ୍ପେନ୍ସ ଉପରୁ ପରଦା ହଟାଇଥିଲେ ନିଜେ ମୋଦି।
ସୋସିଆଲ ମିଡିଆକୁ ବାଏ ବାଏ କରିବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? କଣ ଛାଡ଼ିଦେବେ ସୋସିଆଲ ମିଡିଆ ପୋଷ୍ଟିଂ? ପ୍ରଧାନମନ୍ତ୍ରୀଙ୍କର ଅଛନ୍ତି ଟ୍ୱିଟରରେ 53.3 ମିଲିୟନ ଫଲୋଅର୍ସ। ମୋଦିଙ୍କ ଫେସବୁକରେ ଅଛନ୍ତି 44 ମିଲିୟନ ଫଲୋଅର୍ସ। ନରେନ୍ଦ୍ର ମୋଦିଙ୍କ ଇନଷ୍ଟାଗ୍ରାମରେ ଫଲୋଅର୍ସ ସଂଖ୍ୟା 35.2 ମିଲିୟନ। ଆସନ୍ତା ରବିବାର ସୋସିଆଲ ମିଡିଆ ଛାଡ଼ିବାକୁ ନିଷ୍ପତ୍ତି ନେଇପାରନ୍ତି। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଛାଡ଼ିବା ଉପରେ ହୋଇପାରେ ବିଚାର। ଆପଣ ସମ୍ପୂର୍ଣ୍ଣ ଠିକ୍ ଶୁଣିଛନ୍ତି। ସୋମବାର ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଟ୍ୱିଟ୍ ଜରିଆରେ କିଛି ଏହି ପ୍ରକାର ସୂଚନା ଦେଇଥିଲେ। ଟ୍ୱିଟରରେ ମୋଦି ଲେଖିଥିଲେ ଯେ ଏହି ରବିବାର ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ସମେତ ସମସ୍ତ ସୋସିଆଲ ମିଡିଆରୁ ଓହରି ଯିବାକୁ ଚିନ୍ତା କରୁଛି। ଏନେଇ ଆପଣ ସମସ୍ତଙ୍କୁ ସୂଚନା ଦିଆଯିବ। ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଏହି ଟ୍ୱିଟ୍କୁ ନେଇ ଦ୍ୱନ୍ଦ୍ୱରେ ଜନତା। ଲୋକେ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍ ହ୍ୟାଣ୍ଡେଲରେ କମେଣ୍ଟ କରି ଏଭଳି ନିଷ୍ପତ୍ତି ନ ନେବାକୁ ଅନୁରୋଧ କରିଥିଲେ। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀଙ୍କ ଏହି ଟ୍ୱିଟ୍କୁ ନେଇ ଆରମ୍ଭ ହୋଇଯାଇଥିଲା ରାଜନୀତି। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍ ଉପରେ ପ୍ରତିକ୍ରିୟା ରଖିଥିଲେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ତଥା ସାଂସଦ ରାହୁଲ ଗାନ୍ଧୀ। ରାହୁଲ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଥିଲେ, ଘୃଣା ଓ ବିଦ୍ୱେଷ ଛାଡ଼ନ୍ତୁ, ସୋସିଆଲ ମିଡିଆକୁ ନୁହେଁ। କଂଗ୍ରେସ ନେତା ରଣଦୀପ ସୁରଜେୱାଲା ମଧ୍ୟ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ସୁରଜେୱାଲା ଲେଖିଛନ୍ତି, ସମ୍ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ, ଆପଣ ସେହି ଟ୍ରୋଲର୍ସକୁ ପରାମର୍ଶ ଦିଅନ୍ତୁ ଯେଉଁମାନେ ପ୍ରତି ମିନିଟ୍ରେ ଅନ୍ୟମାନଙ୍କୁ ଆପଣଙ୍କ ନାଁ ନେଇ ନିୟମିତ ଧମକ ଦେଇଥାନ୍ତି। ରଣଦୀପ ସୁରଜେୱାଲା, କଂଗ୍ରେସ ମୁଖପାତ୍ର। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍କୁ ନେଇ ପ୍ରକାଶ ପାଇଥିଲା ମିଶ୍ର ପ୍ରତିକ୍ରିୟା। କୁହାଯାଇଥିଲା, ସୋସିଆଲ ମିଡିଆର ଅପବ୍ୟବହାର ଏବଂ ଭୁଲ ପ୍ରୟୋଗକୁ ନେଇ ପ୍ରଧାନମନ୍ତ୍ରୀ କ୍ଷୁବ୍ଧ। କିନ୍ତୁ ମୋଦିଙ୍କ ସସ୍ପେନ୍ସକୁ ନେଇ ଟ୍ୱିଟରାଟି ଓ ନେଟିଜେନ୍ ଦ୍ୱନ୍ଦ୍ୱରେ ଥିବାବେଳେ ମାତ୍ର କିଛି ଘଣ୍ଟା ପରେ ନିଜେ ସସ୍ପେନ୍ସ ହଟାଇଥିଲେ ପ୍ରଧାନମନ୍ତ୍ରୀ। ସ୍ପଷ୍ଟ କରିଥିଲେ, ସେ ସୋସିଆଲ ମିଡିଆ ଛାଡୁନାହାନ୍ତି, ବରଂ ସେ ତାଙ୍କ ଆକାଉଣ୍ଟକୁ ମହିଳାଙ୍କ ପାଇଁ ଉତ୍ସର୍ଗ କରିବେ। ପ୍ରତିବର୍ଷ ମାର୍ଚ୍ଚ 8ରେ ପାଳନ ହୋଇଥାଏ ଅନ୍ତର୍ଜାତୀୟ ମହିଳା ଦିବସ। ତେଣୁ ଏହି ଦିବସରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟକୁ ମହିଳାଙ୍କୁ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ। ପ୍ରେରଣାଦାୟୀ ମହିଳାଙ୍କ ବିଷୟରେ ନିଜ ଆକାଉଣ୍ଟରେ ଅପଲୋଡ କରି ସେୟାର କରିବେ ପିଏମ୍ ମୋଦି। ଏପରି ମହିଳାଙ୍କ କାହାଣୀକୁ ଦୁନିଆ ସମ୍ମୁଖକୁ ଆଣିବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହି ମହିଳାଙ୍କ ବିଷୟରେ ଭିଡିଓ ସୁଟ୍ କରି ତାକୁ #SheInspiresUSରେ ପଠାଇବାକୁ କହିଛନ୍ତି ପିଏମ୍ ମୋଦି। କିଛି ବଛା ବଛା କାହାଣୀକୁ ପିଏମ୍ ମୋଦିଙ୍କ ବ୍ୟକ୍ତିଗତ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରାଯିବ। ସୋସିଆଲ ମିଡିଆରେ ମୋଦିଙ୍କର ଏହି ଗୁଗଲିରେ କ୍ଲିନ୍ ବୋଲ୍ଡ ହେଲେ ବିରୋଧୀ। ଆଉ ତାଙ୍କ ସମର୍ଥକ ମହଲରେ ବି ଏହାକୁ ନେଇ ବେଶ ଉତ୍ସାହ ପ୍ରକାଶ ପାଇଛି। Bureau report, News 18 network.